ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କିନ୍ନରଙ୍କ ଠାରୁ ଏହି ଜିନିଷ ମାଗି ଆଣନ୍ତୁ, ଧନ ସମ୍ବନ୍ଧିତ ସମସ୍ୟା ହେବ ଦୂର, ସର୍ବଦା ରହିବେ ଧନବାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରି ଆମକୁ ଜଣେଇବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ କିନ୍ନର ଠାରୁ ଏହି ଜିନିଷ ମାଗି ଆଣନ୍ତୁ, ଦେଖିବେ ଆପଣ ଧନୀ ହୋଇଯିବେ। ସମସ୍ତେ ଚାହାନ୍ତି କି ସବୁବେଳେ ସେମାନଙ୍କ ପାଖରେ ପଇସାର କମି ନ ହେଉ, କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ କି ଆମର ପଇସାର କମି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଧନର ଅଭାବ ନ ହେଉ, ତାହେଲେ ଆପଣ ଏହି କାମ କରନ୍ତୁ, କେବେ ବି ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନର ଅଭାବ ହେଉଛି, ତାହେଲେ ଆପଣ କିନ୍ନରଙ୍କ ଠାରୁ 1 ଟଙ୍କା ମାଗି ଆଣନ୍ତୁ। ସେଇ ପଇସାକୁ ଏକ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ପର୍ସ କିମ୍ବା ଆଲମାରିରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ, ସବୁବେଳେ ଆପଣଙ୍କ ପାଖରେ ଧନ ରହିବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣ ଅଶ୍ୱତ୍ଥ ଗଛର ପତ୍ରକୁ ଆଣି ନିଜ ପାଖରେ ରଖିବେ, ତାହେଲେ ଆପଣଙ୍କର ଟଙ୍କାର ଅଭାବ ହେବ ନାହିଁ। କାରଣ ଓସ୍ତ ଗଛ ବା ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ସେଥିପାଇଁ ଅଶ୍ୱତ୍ଥ ଗଛ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏକ ଅଶ୍ୱତ୍ଥ ପତ୍ରକୁ ଧୋଇ କି ସେଥିରେ କେଶରରେ ଶ୍ରୀ ଲେଖି ତାକୁ ଆପଣଙ୍କ ପାଖରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନର ଅଭାବ କେବେ ହେବ ନାହିଁ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ଚାଉଳ ଭୋଗ କରୁଛନ୍ତି, ତାହାକୁ ଆଣି ଆପଣ ମଧ୍ୟ ନିଜ ପର୍ସରେ ରଖିବେ। କିପରି ରଖିବେ, ଆସନ୍ତୁ ଆମେ କହୁଛୁ ଦର୍ଶକ ବନ୍ଧୁ, ଜାଣିବା ନା। ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କ ପାଖରେ ଯେଉଁ ଚାଉଳକୁ ଭୋଗ କରୁଛନ୍ତି, ସେଥିରୁ 21ଟି ଚାଉଳ ଆଣି ତାହାକୁ ପୁଡ଼ିଆ କରି ରଖିବେ। ସେଇ ପୁଡ଼ିଆକୁ ନିଜର ପର୍ସରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ, କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ, କେବେ ବି ତାଲା ଆଉ ଚାବିକୁ ଏକାଠି ରଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଧନର ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସାଧୁ ସନ୍ତଙ୍କ ଫଟୋ ପର୍ସରେ ରଖିବେ, ତାହେଲେ ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ମନ ସର୍ବଦା ଶାନ୍ତି ରହିବ, ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ, ଆପଣଙ୍କର ମନ ଅଶାନ୍ତି ରହିବ ନାହିଁ। ତେଣୁ ବନ୍ଧୁଗଣ, ଆଜି ଜାଣିଲେ ତ କେଉଁ କେଉଁ ଜିନିଷକୁ ପାଖରେ ରଖିଲେ ଆପଣଙ୍କର ଧନ ଅଭାବ ହେବ ନାହିଁ, ଆପଣଙ୍କର ମନ ଶାନ୍ତି ରହିବ, କେବେ କୌଣସି କାରଣ ପାଇଁ ଅଶାନ୍ତି ରହିବ ନାହିଁ। ଦର୍ଶକ ବନ୍ଧୁ, ଏହି କାମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ ଭିଡ଼ିଓଟିଏ। ପୁଣି ଏକ ନୂତନ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଦେଖା ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।